ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ନ୍ୟୁଜ୍ ଏସନ୍ ଓଡ଼ିଆକୁ। ତେବେ ଚାଲନ୍ତୁ ପଚାରି ବୁଝିବା ଗୀତାଞ୍ଜଳି ମ୍ୟାମ୍ଙ୍କଠୁ କି କୁମାର ମହୋତ୍ସବର ପ୍ରଥମ ଦିନଟି କେଉଁପରି ଥିଲା?
ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଆନନ୍ଦିତର ଗୋଟେ ଦିବସ ଆଜି, ଯେଉଁଥିପାଇଁ ଆମେ ବିକାଶ ମଞ୍ଚ ପାଇଁ ଯେଉଁ ଦୀର୍ଘ 7 ବର୍ଷ ଧରି ଅପେକ୍ଷା କରୁଥିଲୁ, ତାର ଆଜି ବହୁତ ଶୁଭାରମ୍ଭ ଆଜି ହେଇଯାଇଛି। ମାନେ ଆଜି ଏତେ ଖୁସି ଲାଗିଲା ଯେ ଆମର ସବୁ ଗ୍ରାମ ପଞ୍ଚାୟତ ଲୋକମାନେ ଆସିଥିଲେ, ଆପାର୍ଟମେଣ୍ଟ ଲୋକମାନେ ମଧ୍ୟ ଆସିଥିଲେ ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ଜାତି, ଦଳ, ଧର୍ମ ନିର୍ବିଶେଷ ସମସ୍ତେ ଏଠି ସାମିଲ ହେଇଥିଲେ। ବିଭିନ୍ନ ଅନୁଷ୍ଠାନରୁ ନୃତ୍ୟଶିଳ୍ପୀମାନେ ଆସିଥିଲେ, ଯେଉଁକି ଆଜି ବେଶୀ ଥିଲା ଆମର ଆକର୍ଷଣୀୟ ମାନେ ଥିଲେ କେନ୍ଦ୍ରବିନ୍ଦୁ ଥିଲେ ଆଶା କୁମାରୀ। ତାଙ୍କର ଯେଉଁ ପଲ୍ଲବୀ, ତାଙ୍କ ଝିଅ ପଲ୍ଲବୀ ଡ୍ୟାନ୍ସ କରିଥିଲେ ଆଉ ସେ ନିଜେ ମଧ୍ୟ ପଞ୍ଚଭୂତ ଉପରେ ଯେଉଁ ଡ୍ୟାନ୍ସ କରିଥିଲେ, ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଏବଂ ତା ଛଡ଼ା ଆମର ବିଶିଷ୍ଟ ନୃତ୍ୟଶିଳ୍ପୀ ଆସିଥିଲେ, ଆମ ଲିଙ୍ଗରାଜ ପ୍ରଧାନ ଆସିଥିଲେ ଆଉ ବର୍ଷା ମ୍ୟାଡ଼ାମ୍ ବି ଆସିଥିଲେ। ତାପରେ ଆରାଧନା ନୃତ୍ୟ ଶିଳ୍ପୀର ନୃତ୍ୟ ମନ୍ଦିର ସବୁ ଆସିଥିଲେ, 25 ଜଣ ଖଣ୍ଡେ ଶିଳ୍ପୀ ଆମର ଆସିଥିଲେ। ତା ଛଡ଼ା ମଧ୍ୟ ଆମର ଯିଏକି ଲିଙ୍ଗରାଜ ପ୍ରଧାନ, ଯିଏକି ଆମର ନୃତ୍ୟଶିଳ୍ପୀ, ଆମର ସାରା ଭାରତରେ ମଧ୍ୟ ଖ୍ୟାତି ଲାଭ କରିଛନ୍ତି, ସିଏ ବି ଆମର ଜଜେସ୍ ହେଇ ଆସିଛନ୍ତି। ଅତ୍ୟନ୍ତ ଖୁସିର ବିଷୟ, ଏଇମାନଙ୍କ ଗ୍ରହଣରେ ଯେତେବେଳେ ଆମର ସମସ୍ତେ ଯେଉଁ ନୃତ୍ୟଶିଳ୍ପୀ କୁନିଠୁ ଆରମ୍ଭ କରି ଛୋଟ, ସବ୍ ଜୁନିୟର, ଜୁନିୟର, ସିନିୟର ଯେଉଁ ଆର୍ଟିଷ୍ଟ ମାନେ ଯେଉଁ ନୃତ୍ୟ ପ୍ରଦର୍ଶନ କରିଥିଲେ, ସତେ ଲୋମ ଟାଙ୍କୁରି ଉଠିଥିଲା ଆମର ଆଜି।
ତେବେ ଏଥିସହିତ ମୁଁ ଏହା ଚାହୁଁଛି କହିବାକୁ କି ଆଗାମୀ ସମସ୍ତ କୁମାର ମହୋତ୍ସବର ଦିନଗୁଡ଼ିକୁ ଆହୁରି ଭଲ ହଉ, ଆହୁରି ମଜାଦାର ହଉ, ଆହୁରି ଖୁସିମୟ ହଉ ଏବଂ ଏଥିସହିତ ରହୁଛି, ନମସ୍କାର।